ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି 19 ଅଗଷ୍ଟ 2026 ବୁଧବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆପଣଙ୍କୁ ସତର୍କତାର ସହିତ ଦିନଟି ବିତେଇବାକୁ ପଡ଼ିବ। ଥଣ୍ଡା ଓ ଜ୍ୱର ଆପଣଙ୍କର ସ୍ୱାସ୍ଥ୍ୟ ଖରାପ କରିପାରେ, ତେଣୁ ବାହାରକୁ ଯିବା ଏଡ଼ାନ୍ତୁ। ପ୍ରେମ ଜୀବନରେ ପ୍ରିୟଜନଙ୍କ ଠାରୁ ଦୂରେଇ ରହିପାରନ୍ତି। ଅନ୍ୟର ଭଲ କରିବା ଦ୍ୱାରା ନିଜର କ୍ଷତି ହେବାର ଆଶଙ୍କା ଥିବାରୁ ସତର୍କ ରୁହନ୍ତୁ। କୌଣସି କାମକୁ ନେଇ ଚିନ୍ତାରେ ରହିବେ। ଭୁଲ ସ୍ଥାନରେ ଟଙ୍କା ନିବେଶ କରନ୍ତୁ ନାହିଁ। ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ବ୍ୟବସାୟ ବୃଦ୍ଧି ଏବଂ କାରବାରରେ ଲାଭ ହେବ। ଆୟର ଉତ୍ସ ବୃଦ୍ଧି ପାଇବ। ଚାକିରିଜୀବୀମାନେ ନୂତନ କାମ ପାଇପାରନ୍ତି। ପରିବାରରେ ସୁଖ ଓ ଶାନ୍ତି ରହିବ। ବନ୍ଧୁ ଓ ବୟସ୍କଙ୍କ ଠାରୁ ଲାଭ ମିଳିବ ଏବଂ ସେମାନଙ୍କର ସହ ଆନନ୍ଦମୟ ସମୟ କଟିବ। ବୈବାହିକ ଜୀବନ ସୁଖମୟ ହେବ। ବାହାରକୁ ଯିବାବେଳେ ସତର୍କ ରୁହନ୍ତୁ। ପିଲାମାନଙ୍କଠାରୁ ଶୁଭ ଖବର ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଅବିବାହିତ ପ୍ରେମୀଯୁଗଳଙ୍କ ମିଳନ ହୋଇପାରେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ଏବଂ ଅନୁକୂଳ ଦିନ ହେବ। ସହକର୍ମୀ ଓ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ମାନସମ୍ମାନ ବୃଦ୍ଧି ପାଇବ ଏବଂ ପଦୋନ୍ନତିର ସମ୍ଭାବନା ରହିଛି। ପରିବାର ସଦସ୍ୟଙ୍କଠାରୁ ଉପହାର ମିଳିପାରେ। ଜୀବନସାଥୀଙ୍କ ସହ ପ୍ରେମ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସାଂସାରିକ ଜୀବନ ଉପଭୋଗ୍ୟ ହେବ। ଆଜି କିଛି ନୂତନ ଯୋଜନା କରିପାରିବେ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଆରାମଦାୟକ ଦିନ ହେବ। ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ଉପରିସ୍ଥ ଅଧିକାରୀମାନେ ଖୁସି ହେବେ ଏବଂ ପଦୋନ୍ନତିର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ବା ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ। ପରିବାରର ସଦସ୍ୟଙ୍କ ସହ କିଛି ଆଲୋଚନା ହେବ। ଘରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନୂତନ ପଦକ୍ଷେପ ନେବେ। ଅଫିସ କାମ ସହଜରେ ସମାପ୍ତ ହେବ। ମାଙ୍କ ସହ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ସରକାରୀ ସ୍ତରରୁ ଲାଭ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଦିନ ମଧ୍ୟମ ଫଳପ୍ରଦ ହେବ। କେବଳ ନିର୍ଦ୍ଧାରିତ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଧାର୍ମିକ ଯାତ୍ରା ଯୋଜନା ହୋଇପାରେ। କ୍ରୋଧ ମାନସିକ ଅଶାନ୍ତି ସୃଷ୍ଟି କରିବ। ପିଲାମାନଙ୍କ ପାଠପଢ଼ା କିମ୍ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟରେ ବାଧା ସୃଷ୍ଟି ହୋଇପାରେ। ବିଦେଶରେ ରହୁଥିବା ସମ୍ପର୍କୀୟଙ୍କ ଠାରୁ ଖବର ପାଇବେ। ଜୀବନସାଥୀଙ୍କ ସହ ପୁରୁଣା ମତଭେଦ ପୁଣି ଦେଖାଦେଇପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ରହିଛି। କିଛି କାମରେ ସଫଳତା ପାଇବେ। ବ୍ୟବସାୟିକ ସହଯୋଗୀ ସହ ସକାରାତ୍ମକ ସମ୍ପର୍କ ବୃଦ୍ଧି ପାଇବ। ପୋଷାକ ଓ ଅଳଙ୍କାର କ୍ରୟ ଆନନ୍ଦ ଆଣିବ। ବନ୍ଧୁମାନଙ୍କ ସହ ଭ୍ରମଣରେ ଯାଇପାରନ୍ତି। ଚାକିରିଜୀବୀଙ୍କ ପାଇଁ ଭଲ ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଆକର୍ଷଣୀୟ କାମ ପାଇପାରନ୍ତି। ପ୍ରେମ ଜୀବନ ପାଇଁ ଏକ ସକାରାତ୍ମକ ଦିନ ରହିବ। କାହା ସହିତ ନିଜର ଚିନ୍ତାଧାରା ବାଣ୍ଟି ପାରିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଚାକିରିରେ ପ୍ରଗତି କରିବେ ଏବଂ ସମୟ ମଧ୍ୟରେ କାମ ସମାପ୍ତ କରିପାରିବେ। ବ୍ୟବସାୟ ଲାଭଦାୟକ ହେବ। ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ପରିବାର ସହିତ ଖୁସିରେ ସମୟ ବିତାଇବେ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ ଏବଂ ଘରୋଇ ସମସ୍ୟା ଉପରେ ଆଲୋଚନା କରିପାରିବେ। କଥାରେ ସଂଯମ ରଖନ୍ତୁ ଏବଂ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। କାମରେ ସଫଳତା ଓ ଖ୍ୟାତି ହାସଲ କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଯୁକ୍ତିତର୍କରୁ ଦୂରେଇ ରହିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ସନ୍ତାନମାନଙ୍କ ବିଷୟରେ ଚିନ୍ତିତ ରହିବେ। ଛାତ୍ରମାନେ ପାଠପଢ଼ାରେ ସଫଳତା ପାଇବେ, ଯାହା ସେମାନଙ୍କର ଉତ୍ସାହ ବୃଦ୍ଧି କରିବ। ସେୟାର ବଜାରରେ ନିବେଶ କରିବାରୁ ଆଜି ବଞ୍ଚନ୍ତୁ।
ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଭବିଷ୍ୟତରେ ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ପାଇଁ ସମୟ ଅନୁକୂଳ ରହିଛି। କଠିନ ପରିଶ୍ରମ ଅନୁସାରେ ସଫଳତା ମିଳିବ। ପ୍ରେମ ଜୀବନରେ ସନ୍ତୋଷ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଭାବନାକୁ ନିୟନ୍ତ୍ରଣ କରିବା କଷ୍ଟକର ହେବ। ପାରିବାରିକ ଚିନ୍ତା ମାନସିକ ଚାପ ସୃଷ୍ଟି କରିବ। ଅସ୍ଥିର ଅନୁଭବ କରିବେ। ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁକୂଳ ଦିନ ନୁହେଁ। ନିଦ୍ରା ଅଭାବ କଷ୍ଟ ଦେଇପାରେ। କାର୍ଯ୍ୟରେ ଧୈର୍ଯ୍ୟର ସହିତ କାମ ଜାରି ରଖନ୍ତୁ। ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ ନୀରବ ରୁହନ୍ତୁ। ପରିବାର ସଦସ୍ୟଙ୍କ ଭାବନାକୁ ସମ୍ମାନ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣ ବନ୍ଧୁ ଏବଂ ପରିବାର ସହିତ ଖୁସିର ଦିନଟି ବିତେଇବେ। କୌଣସି ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରିପାରନ୍ତି। ସ୍ଥାୟୀ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିପାରିବେ। ଛାତ୍ରମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ବିରୋଧୀମାନେ ପରାସ୍ତ ହେବେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଲାଭର ସଂକେତ ରହିଛି। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ପ୍ରେମ ଜୀବନରେ ସଫଳତା ପାଇବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମାନସିକ ଦ୍ୱନ୍ଦ୍ୱ ଯୋଗୁଁ ନିଷ୍ପତ୍ତି ନେବା କଷ୍ଟକର ହେବ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। କଥାରେ ସଂଯମ ରଖନ୍ତୁ, ନଚେତ୍ ପରିବାର ସଦସ୍ୟଙ୍କ ସହିତ ବିବାଦ ହୋଇପାରେ।